କାନ୍ଦାହାର ବିମାନ ଅପହରଣ ହେଇକି ଭାରତୀୟ ବିମାନ ଯାଇଥିଲା ଆଉ ମୁଲଚାଲ କରିଥିଲେ ଆତଙ୍କବାଦୀମାନେ ମାସୁଦ ଆଜାରକୁ ଛାଡ଼ିବା ପାଇଁ। ମାସୁଦ ଆଜାର ପୂର୍ବରୁ ତିହାର ଜେଲରେ ଥିଲା, ପରେ ଜାମ୍ମୁ କାଶ୍ମୀର ଜେଲକୁ ସିଫ୍ଟ ହେଇଥିଲା। ତ ଆପଣ ଯେଉଁ ସମୟର କଥା କହୁଛନ୍ତି, ଆପଣ ବି ସେ ସମୟରେ ଥିବେ, ଦେଖିଥିଲେ ସେଲ୍ ଭିତରେ, ଜେଲ୍ ଭିତରେ ମାସୁଦ ଆଜାରକୁ?
ହଁ, ମସୁଦ ଅଜହର ଯେତେବେଳେ ଜମ୍ମୁର କୋଟ ବଲବଲ ଜେଲକୁ ଟ୍ରାନ୍ସଫର କରାଗଲା, ତାପରେ ତ କାନ୍ଦାହାରରେ ଯେତେବେଳେ ତାଙ୍କୁ ଛଡ଼ାଗଲା ତିନି ଜଣଙ୍କୁ, ଏମାନେ ସବୁ ଜମ୍ମୁ ଜେଲରେ ଥିଲେ, କୋଟ ବଲବଲ ଜେଲରେ ଥିଲେ, ଜରଗର ଇଏ ଆଉ ଅଜହର ଏମାନେ ସବୁ। କିନ୍ତୁ ଯେତେବେଳେ ତିହାର ଜେଲରୁ ଏମାନଙ୍କୁ ସିଫ୍ଟ କରାହେଉଥିଲା, ସେଇ ସମୟରେ ମୁଁ DIG ଥିଲି। ତ ଜେଲ୍ ଭିତରେ ନର୍ମାଲି ଇନ୍ସପେକ୍ସନରେ ଯାଉ ଆମେ। ତ ମୋତେ କହିଲେ ଯେ ନାଇଁ, ଅଜହର जम्मू जा रहा है। ତ ମୁଁ କହିଲି ଯାଏ, ଥୋଡ଼ା ବହୁତ ତାକୁ ଆଡ଼ଭାଇସ୍ କରିବା। ମୁଁ ତାକୁ ମେନ୍ ଯେଉଁ ଜେଲ୍ର ମଝିରେ ଗୋଟେ ଚକ୍କର ଥାଏ, ସେଠି ଓପନ୍ ସ୍ପେସ୍ରେ ମୁଁ ତାକୁ ଡାକିଲି, ୱାନ୍ ଅନ୍ ୱାନ୍ ବସିଲୁ ଆମେ। ମୁଁ ତାକୁ କହିଲି, "मसूद, तुम पूरी ज़िंदगी जेल में बिताना चाहते हो? क्या करना चाहते हो? लाइफ के बारे में क्या सोचा तुमने?" ସେ କହିଲା, "चल रहा है सब।" ମୁଁ କହିଲି, "ऐसे अभी तिहाड़ जेल काट रहे हो, इसके बाद जम्मू जाओगे, जम्मू के बाद कहाँ जाओगे पता नहीं, कभी क्या होगा, कभी कोई एनकाउंटर करेगा, कभी कोई फांसी दे देगा। तो अपना सोचो, परिवार के बारे में सोचो।" ମୋତେ ସେ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲା। ମୋତେ କହିଲା, "सर, मैं कुछ बोलूँगा, बुरा तो नहीं मानोगे?" ମୁଁ କହିଲି, "କହ।" ସେ କହିଲା, "आप DIG हैं, आप ये DIG की नौकरी क्यों कर रहे हैं?" तो ମୁଁ କହିଲି, "क्यों मतलब क्या है? तुमको पता है, आप इसलिए करते हैं कि आपको गाड़ी मिलती है, आपको पावर मिलता है, आपको लोग सैल्यूट करते हैं, आपको तनख्वाह अच्छा मिलता है, परिवार को गुजारा करने के लिए मकान मिलता है। मैं अगर आपको कहूँ कि मेरे को उससे 1000 गुना मिलता है, तो आप मुझे फिर सलाह दोगे कि मैं ये काम छोड़ दूँ?" बोले, "क्या मतलब?" ସେ କହିଲା, "मेरा परिवार जो है मर्सिडीज में घूमता है, अब तो एम्बेसडर में खुश हो। मेरे घर वाले विदेश ऐसे घूमते हैं जैसे रईसों की तरह घूमते हैं। ଆମ ପାଖରେ କିଛି ଜିନିଷ କମି ନାହିଁ। ଆଉ ଯେଉଁଦିନ ମୁଁ ଯଦି କେବେ ଜେଲରୁ ଛୁଟିବି, ପାକିସ୍ତାନ ବର୍ଡ଼ରରେ ଯଦି ମୋତେ ଭିଡ଼ିଓ ଦେଖିବ, ଟିଭି ଦେଖେଇବ, ଦେଖିବେ ମୋତେ ଲକ୍ଷ ଲକ୍ଷ ଲୋକ ମୋ ପାଦ ଛୁଇଁବା ଲାଗି ଲାଇନ୍ ଲାଗିଥିବ। ଆପଣ ତ ଦୁଇ ଚାରିଟା ସେଲ୍ୟୁଟ୍ ପଡ଼ିଗଲେ ଖୁସି ହେଇଯାଉଛନ୍ତି।"
ତ ସେଇଥିପାଇଁ ସେମାନେ ଆତଙ୍କବାଦୀ ଆଉ
And you won't believe, ଯେବେ ସେ କାନ୍ଦାହାରରୁ ଛୁଟି କରି ପାକିସ୍ତାନ ବର୍ଡ଼ରରେ ଯାଉଥିଲା, ତାକୁ ସେତେବେଳେ ଲୋକ ଯାଉଥିଲେ।
ସତକୁ ସତ ତାକୁ ହିରୋ ପରି ଲୋକ ତାକୁ ସ୍ୱାଗତ କରିଥିଲେ ଆତଙ୍କବାଦୀକୁ।
ସେମାନଙ୍କର ମୁଣ୍ଡ ଭିତରେ ଏମିତି ପଶେଇ ଦିଆଯାଇଛି ଯେ ତମେ ଯାହା କରୁଛ ଠିକ୍ କରୁଛ। ତ ତାଙ୍କୁ ଯେତେବେଳେ ଆମେ କନଭିନ୍ସ କରିବାକୁ ଚେଷ୍ଟା କରୁ, ସେମାନେ they talk like normal people। ଯେମିତି ବାହାର ଲୋକ ସେମାନଙ୍କୁ ଦେଖିଲେ ଭାବନ୍ତି ଯେ ମାନେ ବହୁତ ଆତଙ୍କବାଦୀ ବୋଲେ ଖୁଙ୍ଖାର ହେଇଥିବେ, ସେମିତି କି ନର୍ମାଲ ଲୋକ ଭଳିଆ ଦିଶନ୍ତି, ନର୍ମାଲ ଲୋକ ଭଳିଆ କଥାବାର୍ତ୍ତା ହୁଅନ୍ତି। ଆମେ ତ ଏମାନଙ୍କୁ ଛୋଟ ଛୁଆଙ୍କ ଭଳିଆ ବ୍ୟବହାର କରୁଥିଲୁ।
ତ ଜେଲରେ ଟର୍ଚର କରା ହୁଏନି କୌଣସି କଏଦୀକୁ, ମାରଧର ବାଡ଼ାପିଟା ପଡ଼େନି।
ଆବଶ୍ୟକତା ପଡ଼େ ନାହିଁ।
ତାପରେ ଆପଣ ଯୋଉ କଥା କହୁଥିଲେ ଯେ ସେମାନେ ଏତେ ଦୁର୍ଦାନ୍ତ, ଏତେ ବଡ଼ ବଡ଼ କ୍ରାଇମ୍ କରିଛନ୍ତି, ତାଙ୍କୁ ଆପଣ ଚାବଡ଼ାଟେ ପକେଇବେ, ଦି ଚାବଡ଼ା ପକେଇବେ, ତାର କିଛି ମୂଲ୍ୟ ହିଁ ନଥାଏ।
Somebody has very rightly pointed out କି କୌଣସି ଗ୍ୟାଙ୍ଗଷ୍ଟରକୁ କୌଣସି ଜାଗାରେ ବାଡ଼େଇବା ଲାଗି କୌଣସି ଷ୍ଟାଫର ସାହସ ନଥାଏ। ତ କ'ଣ କରାଯାଏ, ଯେଉଁମାନେ କରନ୍ତି ବୋଲି କ୍ଲେମ୍ କରନ୍ତି, ସେମାନେ ଯେଉଁମାନେ ସବୁଠୁ ମଜବୁର ଲୋକ ଥିବେ ତାଙ୍କୁ ଯାଇକରି ଦୁଇ ଚାରିଟା ବାଡ଼େଇ କରି ବାକି ପବ୍ଲିକକୁ ଦେଖିବେ, "तुम्हारा भी ये हाल होगा, तुम्हारा वो हाल कभी नहीं होता है।" ତ ତେଣୁକରି that is a misnomer, ମିଥ୍ୟା।
ତା ଅର୍ଥ ଜେଲ ଷ୍ଟାଫ କଏଦୀମାନଙ୍କୁ ଡରନ୍ତି?
ନା, ଡର ସେଇଟା ପ୍ରଥମେ ଯେଉଁ କଥାଟା ମୁଁ କହିଲି, କୌଣସି କଏଦୀ ଯେତେବେଳେ ଜେଲକୁ ଆସେ, ସିଏ ଯଦି ତାର ରୁଲ୍ ରେଗୁଲେସନ୍ ହିସାବରେ ତାକୁ ମିଳୁଛି ଆଉ ସିଏ ଜାଣୁଛି ଯେ ତାଠୁ ଅଧିକା ଏଇ ପ୍ରଶାସନ ମୋତେ ଦେବ ନାହିଁ, ଯାହା କଲେ ପଇସା ଦେଲେ କିମ୍ବା ଦେବାରେ, ତାହେଲେ ସେମାନେ ଡରେଇବେ ନାହିଁ। ଯେଉଁ ଜାଗାରେ ସେମାନେ ଦେଖିବେ ଯେ ପାଞ୍ଚଟା ଲୋକକୁ ଦିଆଯାଇ ସାରିଛି, ପ୍ରିସିଡେଣ୍ଟ ଅଛି, ସେ ଜାଗାରେ ତାପରେ ଡରେଇବେ।
କିରଣ ବେଦୀ ଆଉ ଆପଣ ମିଶିକି ଜେଲ୍ ରିଫର୍ମ କଥା କରିଥିଲେ, କିନ୍ତୁ କିରଣ ବେଦୀଙ୍କୁ ରମଣ ମ୍ୟାଗସେସେ ଆୱାର୍ଡ ମିଳିଲା, ଆପଣ ତ କିଛି ପାଇଲେନି।
ମୋତେ ମିଳିଲା ନା।
କ'ଣ ମିଳିଲା?
କିରଣ ବେଦୀଙ୍କୁ ରମନ ମ୍ୟାଗସେସେ ମିଳିଲା ପରେ I was nominated as the first United Nation Fellow in the prison reforms। 106ଟା country ଭିତରେ ଇଣ୍ଡିଆର ମୁଁ ରିପ୍ରେଜେଣ୍ଟେଟିଭ୍ ସିଲେକ୍ଟ ହେଲି।
କେତେଟା ଦେଶ ସାର୍? ମୁଁ କହୁଥିଲି ଆପଣଙ୍କୁ ଯେ ପାଖାପାଖି 40 ଦେଶ ବୁଲିଥିବେ।
ଏମିତି ତ ଗଣି ଗଣି ପରିବାର ବହୁତ ସମୟରେ ଯାଆନ୍ତି।
ପରିବାର କେବେ କହିନାହାନ୍ତି ଯେ ବିଦେଶ ବୁଲିବା ପାଇଁ ନଉଛ, ଜେଲ୍ ଦେଖିକି ଆଣି ଦଉଛ?
ହଁ, ମୋ ସ୍ତ୍ରୀ ସବୁବେଳେ ଜୋକ୍ କରନ୍ତି। ସେ କହନ୍ତି, ଯେତେ ଦେଶ ଆମେ ବୁଲି ଯାଉଛେ, ସେଥିରେ ଅଧିକା ଆମେ ଜେଲ୍ ଭିତରେ ପଶିକି ଦେଖୁଛେ, ତାପରେ ବାହାରେ ଆସନ୍ତୁ। ଇନସିଡେଣ୍ଟାଲି ମୋ ସ୍ତ୍ରୀ ବି ଡକ୍ଟରେଟ୍ ପ୍ରିଜନ୍ ରିଫର୍ମସରେ କରିଛନ୍ତି ଦିଲ୍ଲୀ ୟୁନିଭର୍ସିଟିରୁ, ତେଣୁକରି ତାଙ୍କର ବି ରୁଚି ଅଛି। ଆମେ ଦୁଇ ଜଣ ଯାକ ତେଣୁ ମ୍ୟାଚ୍ କରୁଛୁ ଆଉ।